ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଡିନରର ରେସିପି ମୁଁ ସେୟାର କରୁଛି, ଯେଉଁଟାକି ରୋଟି ସହିତ ପଞ୍ଜାବୀ ଷ୍ଟାଇଲର ରାଜମା, ଯେମିତିକି ଢାବା ଷ୍ଟାଇଲର ବନେ। ତ ଆପଣ ୟାକୁ ଭାତ ମାନେ ଲଞ୍ଚରେ ବି ନେଇପାରିବେ, ରାଇସ୍ ସହିତ ବି ଖାଇପାରିବେ, ଆଉ ରୋଟି ସହିତ ଖାଇପାରିବେ, ପରଠା ସହିତ ଖାଇପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ବନାଉଛି ଆପଣ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ନ୍ୟୁ ହେଇଥିଲେ ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ, କଡ଼େଇରେ ମୁଁ ଅଏଲ୍ ନେଇଛି। ଅଏଲ୍ ଗରମ ହେଇଗଲାଣି, ଟିକେ ଜିରା ଆଡ଼୍ କରିଛି ସେଥିରେ। ହିଙ୍ଗୁ ଆଡ଼୍ କରିଦେବା। ଲଙ୍କା ଗୋଟେ ଆଡ଼୍ କରିଦେଇଛି। ପିଆଜ ଏଠି କାଟିକି ରଖିଛି, ଆଡ଼୍ କରିଦେବା। ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଟିକେ ଲୁଣ ଆଡ଼୍ କରିଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଟମାଟୋ ପ୍ୟୁରି ବନେଇକି ମୁଁ ରଖିଛି, ସେଟା ଆଡ଼୍ କରିଦେବା। ପିଆଜ ସହିତ ଭଲସେ ୟାକୁ ମିକ୍ସ କରିଦେବା। ଆଉ ଏଇଥିରେ ଏବେ ସବୁ ପାଉଡ଼ର ମସଲା ଯେତିକି ସବୁ ଆଡ଼୍ କରିଦେବା। ଟିକେ ଲୁଣ ଆଡ଼୍ କରିଦେବା, ଟିକେ ହଳଦୀ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିବା, କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେବା 1 ଟି ସ୍ପୁନ୍। ଦେଖନ୍ତୁ, ଭଲସେ ୟାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ 2 ଟି ସ୍ପୁନ୍ ଧନିଆ ନେଇଛି, ଟିକେ ଅଦା ନେଇଛି, ଟିକେ ରସୁଣ ନେଇଛି, ଆଉ 1 ଟି ସ୍ପୁନ୍ ଜିରା ନେଇଛି, ଆଉ 1 ଟି ସ୍ପୁନ୍ ଯେଉଁ ଗୋଲମରିଚ ନେଇଛି। ଆଉ ସେଥିରେ ଆମେ ଆଡ଼୍ କରିଦେବା ଶୁଖିଲା ଲଙ୍କା। ୟାକୁ 3ଟା ଶୁଖିଲା ଲଙ୍କା ନେଇଯାଇଛି। ୟାକୁ ପ୍ରଥମେ ବ୍ଲେଣ୍ଡ କରିଦେବା। ତାପରେ ଏଇଠି ଯେଉଁ ଅଦା ରସୁଣକୁ ବାଟିକି ରଖିଥିଲେ, ସେ ପେଷ୍ଟ ଆଡ଼୍ କରିଦେବା। ଦେଖନ୍ତୁ, ଏଟାକୁ ଭଲସେ ଏମିତିଆ ଗୋଳେଇକି ୟାକୁ ମସଲାକୁ କଷିଦେବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଏଇଠି ହେଇଗଲାଣି, ଅଏଲ୍ ବି ବାହାରକୁ ଆସିଲାଣି। ଆଉ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଏଟାକୁ କଷିଦେବା। ଏବେ ଟିକେ ଆମେ ରାଜମା ମସଲା ଏଥିରେ ଆଡ଼୍ କରିବା। 1 ଟି ସ୍ପୁନ୍ ରାଜମା ମସଲା ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୁଁ ରାଜମା ଏମିତିକି ତାକୁ 3ଟା 4ଟା ହୁଇସିଲ୍ ଦେଇକି ରଖିଛି। 8 ଘଣ୍ଟା ଭିଜେଇକି ରଖିଥିଲି। ଲୁଣ ହଳଦୀ ପକେଇକି ତାକୁ ସିଝେଇ ଦେଇଛି। ଏବେ ଏଇଟା ଆଡ଼୍ କରିଦେବା ଏ ମସଲାରେ। ତାକୁ ମିଶାଇଦେବା। ତାପରେ ୟାକୁ କଷିଦେବା 5 ମିନିଟ୍ ପର୍ଯ୍ୟନ୍ତ, ଟିକେ କଭର୍ କରିକି, ମସଲା ଯେମିତି ଭିତରକୁ ଯିବ। ଦେଖନ୍ତୁ, ଏ ମସଲା ପୁରା ତା ଭିତରକୁ ପଳେଇଲାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ଗ୍ରେଭି ରଖିବେ। କାହିଁକିନା ଏଇଟା ମୁଁ ଡିନର୍ ପାଇଁ ବନାଉଛି ରୋଟି ସହିତ। ଆପଣ ଏଇଟା ଚାଉଳ ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ଟିକେ ଗରମ ପାଣି ଆପଣ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଏ 2ଟା ଗ୍ରୀନ୍ ମିର୍ଚି ମୁଁ ଆଡ଼୍ କରିଦେଇଛି। ତାପରେ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ପରେ ଯଦି ଟିକେ ଆମଚୁର ପାଉଡ଼ର ଥିବ ଆପଣଙ୍କ ପାଖରେ, ତାହେଲେ ସେଇଠୁ ଟିକେ ଆଡ଼୍ କରିଦେବେ, ହାଫ୍ ଟି ସ୍ପୁନ୍। ଦେଖନ୍ତୁ, ରାଜମା ଆମର ଭଲସେ ପ୍ରିପେୟାର ହେଇଗଲା। ଏବେ ୟାକୁ ଆମେ ସର୍ଭ କରିଦେବା।
ତ ରାଜମା ବନିକି ଏଠି ପ୍ରିପେୟାର ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ଗ୍ରେଭି ହେଇଛି। ଏମିତି ହିଁ ଢାବାରେ ହିଁ ଏମିତିକା ଟାଇପ୍ର ମିଳେ, ଯେଉଁଟାକି ପଞ୍ଜାବୀ ଷ୍ଟାଇଲର। ରୋଟି ସହିତ ମୁଁ ୟାକୁ ସର୍ଭ କରିଛି। ଆପଣ ଚାହିଁଲେ ୟାକୁ ରାଇସ୍ ସହିତ ବି ସର୍ଭ କରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍।